ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠ, ଖମାର।
ହଁ।
ଖମାର ପାଖରେ ଅଛୁ। ଏଇ ଦେଖ, ଅଛନ୍ତି ବର୍ତ୍ତମାନ ଚା ପିଇବାକୁ କହୁଛି, ମୁଁ ଚା ପିଇବି। ଚା କେମିତି ପିଆ ହେଉଛି ଦେଖୁଛି ତ, ମୁଁ ଚା ପିଇବି। ଆମେ ବର୍ତ୍ତମାନ ଜଳଖିଆ ଖାଇଦେଲୁ। ଜଳଖିଆ ଖାଇସାରିକି ଚା ପିଇବାକୁ ଆସିଲୁ। ଚା ପିଇବୁ।
ସଂଗ୍ରାମ କଲେଜ।
ରୁହ, ଗାଡ଼ି ଆସୁଛି।
ଆଗେ ରୋଡ ପାସ୍ କରୁ, ସେଗୁଡ଼ା ସବୁ ମୋବାଇଲ ଧରିକି ଜାଣିନି ସବୁ କ'ଣ।
ତମ ସାଙ୍ଗରେ ଅଛି।
ନାଇଁ, ମୋବାଇଲ ସେ ମତେ ଅନେକ ରାସ୍ତା ପାସ୍ କରୁ, ଗାଡ଼ି ଗୋଟେ ରାସ୍ତାକୁ ସିଆଡ଼େ ଅନ୍ୟମନସ୍କ ରଖିବ।
ତମ ଗାଡ଼ିଟା ସେପଟରେ ରହିଯାଇଛି, ଆମେ କେମିତି ରୋଡ଼ ପାସ୍ କରିବୁ? ଚାଲ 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 ଚାଲ। ରାସ୍ତାଟା ଚିକଣ ହେଇଛି। ଏ ବାହାଘରିଆ ଯାଇଥିଲା କି?
ଏଇ ଥାଇ ପାସ୍ ଥାଇ।
ବାହାଘର ନା ତୀର୍ଥ? ଗାଡ଼ିଟା ସଜା ହେଇଛି ଫୁଲରେ ନା।
ବାହାଘର ଯୋଉଟା।
କ'ଣ ଯିବୁ? ଆଲୋକ ଭାଇ, କ'ଣ ଖାଇଲ? କ'ଣ ଖାଇଲ? ଆଖୁ ଗାଡ଼ି ବି ଲାଗିଗଲାଣି। ଆଖୁ ଗାଡ଼ି ଲାଗିଯାଇଛି। ଆମେ ସବୁ ଟିଫିନ୍ ଖାଇକିରି ବର୍ତ୍ତମାନ ପଳେଇ ଆସିଲୁ। ଯିବା, ବସିଯିବା ଗାଡ଼ିରେ। ଆମେ ଜଳଖିଆ ଖାଇକି ଫାଷ୍ଟ ହେଇଯାଇଛୁ। ଆମେ ଜଳଖିଆ ଖାଇକି ଆସି ଫାଷ୍ଟ ହେଇଯାଇଛୁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇ ଦେଖନ୍ତୁ, ଜଙ୍ଗଲ ଭିତରେ ପଶିକିରି ବସ୍ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଖାଲି ପାହାଡ଼, ଜଙ୍ଗଲ, ବଡ଼ ବଡ଼ ଗଛ ଗୁଡ଼ାକ ନିରୋଳା ଲାଗୁଛି। ସୁସ୍ଥ ପରିବେଶ, ଶାନ୍ତ ପରିବେଶ। ବସ୍ ଆମର ଧୀରେ ଧୀରେ ଚାଲୁଛି। ଦେଖିବାକୁ ଜଙ୍ଗଲର ଦୃଶ୍ୟ ଦେଖିବାକୁ ବହୁତ ଭଲ ଲାଗୁଛି। ବହୁତ ଦୂରର ପାହାଡ଼ଟା ଜୁମ୍ କରି ଦେଖାଉଛି। ପାହାଡ଼ଟାକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବସ୍ ଧୀରେ ଧୀରେ ଚାଲୁଛି ବୋଲି ଦୃଶ୍ୟ ସବୁ ଦେଖି ହେଉଛି। ସ୍ପିଡ଼ ଚାଲିଥିଲେ ଦେଖାଯାଇନଥାନ୍ତା। ମୁଁ ଦେଖୁଛି, ଆପଣମାନେ ବି ଦେଖନ୍ତୁ। Hello friends, hi, good afternoon. ଆଜି ଖାଦ୍ୟରେ କ'ଣ ହେଇଛି? ଆମ ମେସରେ ଆଜି କ'ଣ ହେଇଛି ଆଉ ଆଇଟମ୍ ସବୁ କ'ଣ କ'ଣ ହେଇଛି ଦେଖିବା, ଖାଇବା।
ମେସରେ ଆମର ଭାତ ହେଇଛି, ଡାଲମା ହେଇଛି, ଆଳୁ ଭଜା ହେଇଛି। ଏକ୍ସଟ୍ରାଟା ଆମର ଅଛି କ'ଣ? ପିଆଜ, ଲଙ୍କା, ଲୁଣ। ତା ସହିତ ଅଛି
କଲରା।
କଲରା ପତ୍ର ଭଜା।
ସିମ ଆଳୁ।
ସିମ ଆଳୁ ଭଜା।
ମାଛ ଯିଏ ବନେଇଛନ୍ତି।
ଏଇଟା ହେଉଛି ମାଛ ତରକାରୀ। କେଉଁ ମାଛ ମୁଁ ଆଣିଥିଲେ କହିଥାନ୍ତି କେଉଁ ମାଛ। ମୁଁ ଆଣିନି, ମୋତେ ରୋଷେଇ କରିଦେଇଛନ୍ତି। ରୋହି ମାଛ। ତମର ସିନା ରୋହି, ତାଙ୍କର କ'ଣ?
ଏକା ଏକା।
ରୋହି ମାଛ ତରକାରୀ। ଆଉ ଜଣେ ବି ଅପା ଦେଇଛନ୍ତି ମାଛ ତରକାରୀ। ସେ ଗୋଟେ ଜଗତସିଂହପୁର, ଇଏ ହେଉଛି ସାଲେପୁରର, ଦୁଇ ପ୍ରକାର।
ଏ ଟମାଟର।
ଇଏ ଭାତ, ଡାଲି, ଭଜା ହେଉଛି ସମ୍ବଲପୁରର।
ଏଇଟା ଖାଲି।
ଆମେ ହେଲୁ କଟକର ଲୋକ। ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବୁ।
ଆଳୁ ଭଜା।
ଖାଇବୁ। ଆଳୁ ଭଜା ରଖିଦେବି।
ଖାଇହେବନି। ଆରେ, ଜଣେ ଲୋକ ତା ଭିତରେ ଖାଇଦେଇ ପଟମାରି ଗଲାଣି।
କାଲି କି ବାରେ?
ଆମେ ଏଠି ପଇସା ମୋର ବି ସରନ୍ତାନି, ମୋତେ ଖାଲି ଚଟଚଟ କରିଦି ମଝିରେ ମୋ ଖାଦ୍ୟ ଯାଇସାରନ୍ତାନି।
ବର୍ତ୍ତମାନ ଖାଇବା ହେଉଛି। କାହା ତରକାରୀ କେମିତି କ'ଣ ଟେଷ୍ଟ ହେଇଛି?
ବଢ଼ିଆ ହେଇଛି। ପ୍ରତିମାର ଟମାଟର ଦିଆ ଭଲ, ତାଙ୍କର ଗ୍ରୀନ୍ ମଟର ଦିଆ ଖାଲି ଫ୍ରାଏ।
ଖାଲି ଫ୍ରାଏ ହେଇଛି।
ଟମାଟର କଟା।
ଆଜି ଭାତ ଖାଇବ ନା ନଗେଇ ଖିଆ ସବୁ ଖାଇବ?
ନଗେଇ ଖାଇବା, ଭାତ କାଇଁ ଖାଇବା?
ଭାତ ଖାଇବେନି?
ନା, ଆଜି ଭାତ କଥା ନୁହେଁ, ଏତିକି ଭାତ ଖାଇବା।
ଏଇ ନଗେଇ ଖିଆ ଖାଇକି ମୋର ଯଦି ତା ଦେହରେ ପେଟି ମାଛ ଥିବ, ପେଟି ମାଛ ରଖି ତମେ ସବୁ ମାଛ ଖାଇବ। ଆଉ କଲରା ଭଜା, କଲରା ପତ୍ର ଭଜାଟା ମୋ ପାଇଁ ରଖିବ, ହେଲା?
ତୋର ମାଛ ଖାଇବୁ ରହ ଏଥର।
ନାଇଁ, ମୁଁ ପେଟିଟା ଖାଇବି, ଆଉ କିଛି ଖାଇବିନି।
ହଉ।
ମୁଁ ଝୋଳ ଖାଉଛି, ତମେ ଫଳ ଖାଇକି ମଣିଷ ହେଇଯାଅ।
ଭଲ ଜାଣିଦେ।
ତମର ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯାଇଛି, ତମେ ଫଳ ଖାଇଦିଅ, ହେଲା? ମୁଁ ଝୋଳ ଖାଇଲେ ଚଳିବ।
ହଉ, ତୋର ସ୍ୱାସ୍ଥ୍ୟ ଖରାପ ହେଇଯାଇଛି।
ନାଇଁ, ମୋ ସ୍ୱାସ୍ଥ୍ୟ କାହିଁ ଖରାପ? ମୋ ସ୍ୱାସ୍ଥ୍ୟ ଠିକ୍ ହେଇଛି। ମୁଁ ଭାତ ଡାଲମା ଖାଇଲେ ମୋ ପାଇଁ ଠିକ୍। ଏ ନଗେଇ ଖିଆ ଦେଖିଲେ ମୁଁ ବେହୋସ ହେବି, କାହିଁକିନା ମୋତେ ରୋଷେଇ ଆସେନି। ତେଣୁ ମୁଁ ବି ଏତେ ନଗେଇ ଖାଇବାକୁ ଭଲ ପାଏନି। ଆଇଟମ୍ ଏଥର ଦେଖିବା।
ବୋତଲ ଖାଇକି ରେଷ୍ଟ ନେଇଯା।
ଆମ ପିଲାମାନେ ବି ମେସ୍ ଖାଇଲେଣି ଏଠି। ନନା ଗାଧେଇଲେଣି? ଗାଧେଇନ? ଡ୍ୟାମ୍ରେ ବଢ଼ିଆ ପାଣି, ଯାଇ ଗାଧେଇ ପଡ଼ି ଆସିବ। ଆଉ କ'ଣ ଅଛନ୍ତି ଖାଇବାକୁ କିଏ ନା ସମସ୍ତେ ଖାଇସାରିଲେଣି? ଅଛନ୍ତି?
ଅଛି, ଷେଣ୍ଢ ଅଛି, ଆଲୋକ ଅଛି।
ହୁଁ।
ଷେଣ୍ଢ ଅଛି, ଆଲୋକ ଅଛି, ପପୁ ଅଛି।
ବହୁତ ଲୋକ ଅଛନ୍ତି ତାହେଲେ ନା?
ବାବୁ ବାବୁ ହେରିକା ଆସିଲେ।
ଆସିନାହାନ୍ତି ସବୁ ଆଉ। ହଉ ହଉ,